ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ଆରସି ପ୍ରଦୀପ ଜେନାଙ୍କ ବୈଠକ ପରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଜାମ୍ମୁ କାଶ୍ମୀରର ଅବନ୍ତୀପୁର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଜାରି ରହିଛି ଅପରେସନ। ଭୟଙ୍କର ଟର୍ନାଡୋରେ ଛିନଛତର ଆମେରିକା। 49 ବେଗ ପବନରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ମେଫିଲ୍ଡ ଟାଉନ। ବହୁ ଲୋକ ନିଖୋଜ ଥିବା ସୂଚନା। ଆଜି ହେଉଛି ସୁପରଷ୍ଟାର ରଜନୀକାନ୍ତଙ୍କ ଜନ୍ମଦିନ। 72 ବର୍ଷରେ କଲେ ପଦାର୍ପଣ। ବିଭିନ୍ନ ସ୍ଥାନରେ ପ୍ରଶଂସକଙ୍କ ଦଳର ବାର୍ଥଡେ ପାଳନ। ସ୍ମାର୍ଟ ସ୍ୱାସ୍ଥ୍ୟସେବା ସହିତ ଯୋଡ଼ି ହେଲା ଗଞ୍ଜାମ। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 27 ଲକ୍ଷ ଲୋକ ମାଗଣାରେ ପାଇବେ ଚିକିତ୍ସା। ଏଯାଏ ବି ଟଳିନି ମହାମାରୀ ସଙ୍କଟ। ଆସିପାରେ ତୃତୀୟ ଲହର, ଫେରିପାରେ ଲକଡାଉନ, ସଟଡାଉନ। ଓମିକ୍ରନକୁ ନେଇ ସତର୍କ କରାଇଲା WHO.